Hello students, welcome back to SK Education Zone. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ଗଣିତ ବହିର ଫାର୍ଷ୍ଟ ଚାପ୍ଟର ଅଭ୍ୟାସ କାର୍ଯ୍ୟ 1.1ର କୋଶ୍ଚିନ୍ ସମାଧାନ କରିବା। ଏହାର ଲାଷ୍ଟ ଭିଡ଼ିଓରେ ମୁଁ ଏହାର ବେସିକ୍ କନସେପ୍ଟ ବୁଝି ସାରିଥିଲି। ତ ଯେଉଁମାନେ ବେସିକ୍ କନସେପ୍ଟର ଭିଡ଼ିଓ ଦେଖିନ, ତାହେଲେ ସେମାନେ ପ୍ଲେଲିଷ୍ଟ ଯାଇକି ଦେଖିନିଅ, ତାପରେ ୟାକୁ ଆରାମସେ ବୁଝିପାରିବ। ଓକେ, ତ ଦେଖ, 1 ନମ୍ବର ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦର୍ଶାଯାଇଥିବା ପ୍ରକ୍ରିୟା ଓ ତାର ଫଳ ଲେଖ। ଓକେ, ତ ଦେଖ, କରେ ଗୋଟେ ସଂଖ୍ୟା ରେଖା ଦେଇଛି ଆଉ ଖରେ ଗୋଟେ ସଂଖ୍ୟା ରେଖା ଦେଇଛି। ତ ୟାକୁ ଆମେ କେମିତି ମୂଲ୍ୟ କେମିତି ଲେଖିବା? ଓକେ, ତ ଦେଖ, ସଂଖ୍ୟା ରେଖାର ଜାଣିଛ ତମେ ତ, ଡାହାଣ ପାର୍ଶ୍ୱ କ'ଣ ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଥାଏ ଆଉ ବାମ ପାର୍ଶ୍ୱକୁ କ'ଣ ଆମର ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଥାଏ। ଓକେ, ତ ଦେଖ, ଏଠି 0 ଏକକରୁ ସେ 5 ଏକକ ଯାଇଛି। କେଉଁ ସାଇଡ଼୍ କି? ବାମ ସାଇଡ଼୍ କି। ଓକେ, ତ -5, ତାହେଲେ ଆମେ ଲେଖିବା କେତେ? -5। ବୁଝିପାରିଲ? ଆଚ୍ଛା, ତ ଦେଖ, -5ରୁ କ'ଣ ନା ଡାହାଣ ସାଇଡ଼୍କି ଯାଇଛି ବା RHS ସାଇଡ଼୍କୁ ଯାଇଛି। ଓକେ, ତାହେଲେ ଦେଖ, ଯେ ଋଣାତ୍ମକ ସାଇଡ଼୍ରୁ ସେ ଧନାତ୍ମକ ସାଇଡ଼୍କୁ ଯାଇଛି, ତାହେଲେ ପ୍ଲସ୍। ତ ଆମେ କେଉଁଠୁ ଗଣିବାକୁ ପଡ଼ିବ ନା ଏଇଠୁ ଗଣିବାକୁ ପଡ଼ିବ, ଯେହେତୁ ଏଇଠୁ ଯାଇଛି। ଦେଖ, ଏଇଠୁ ଯାଇଛି କେଉଁ ପର୍ଯ୍ୟନ୍ତ? +5, +6, +7। ତ ଦେଖ, ଏଇଠୁ ଆମକୁ ଗଣିବାକୁ ପଡ଼ିବ ଗୋଟେ ଏକକ, ଦୁଇ ଏକକ, ତିନି ଏକକ, ଚାରି ଏକକ, ପାଞ୍ଚ ଏକକ, ଛଅ ଏକକ, ସାତ ଏକକ, ଆଠ ଏକକ, ନଅ ଏକକ, 10 ଏକକ, 11 ଏକକ, 12 ଏକକ। ତେବେ +12 ହେବ। ବୁଝିପାରିଲ? ତ is equal to କେତେ ହେବ? 7। କୋଶ୍ଚିନ୍ ଦେଖିବା। ଦେଖ, ଖରେ ବି ସେଇଭଳି ଗୋଟେ ସଂଖ୍ୟା ରେଖା ଦେଇଛି। ଏଠି ବି ଆମେ ଡାଇରେକ୍ଟ ଦେଖ, 0ରୁ +10 ଯାଇଛି, ତାହେଲେ ଆମେ 10 ଲେଖିବା। ତ +10 ଲେଖିବା ଯାହା, ଖାଲି 10 ଲେଖିବା ସେଇଆ। +10ରୁ ଆମକୁ -7 ପର୍ଯ୍ୟନ୍ତ ଗଣିବାକୁ ପଡ଼ିବ। ତ ଇଏ କେତେ ଏକକ? ତ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। ତେବେ କ'ଣ କରିବା? -17 କରିବା। ଓକେ, କାହିଁକି ନା ସିଏ ପ୍ଲସ୍ ସାଇଡ଼୍ରୁ ସେ ମାଇନସ୍ ସାଇଡ଼୍ ଯାଉଛି, ତେବେ ଆମେ ମାଇନସ୍ ହିଁ ଲେଖିବା, କାହିଁକିନା ସେ ବାମ ପାଖକୁ ଆସୁଛି। ଓକେ, ତେବେ ଇଏ 10 ପ୍ଲସ୍ ନୁ ମାଇନସ୍, -17, ତ is equal to କେତେ ହେବ? -7। ବୁଝିପାରିଲ? ଏଠି ପିଲାମାନେ, 2 ନମ୍ବର ଦେଖ। ତ ପିଲାମାନେ, 2 ନମ୍ବର କୋଶ୍ଚିନ୍ରେ ଭାରତ ମାନଚିତ୍ର ଦେଇଛି। ତ ଭାରତ ମାନଚିତ୍ରରେ ଗୋଟେ ଦିନର ସର୍ବନିମ୍ନ ତାପମାତ୍ରା ସେ ଡିଗ୍ରୀ ସେଲସିୟସରେ ଦେଇଛି। ତୁମେ ବହି ଦେଖି ହିଁ ତାର ଆନ୍ସର୍ ତୁମେ କରିପାରିବ। ଓକେ, ମୁଁ ଏଠି ଆନ୍ସର୍ ହିଁ ଖାଲି ଲେଖିଦେଇଛି। ତ ଏଠି ଯେହେତୁ ଚିତ୍ର କରିବା ସମ୍ଭବ ନୁହେଁ, ଓକେ, ତ ମୁଁ କେବଳ ତାର ଆନ୍ସର୍ ହିଁ ଲେଖିଦେଇଛି। ତ ତୁମେ ଆନ୍ସର୍କୁ ଦେଖିକି କ'ଣ ସେ ମାନଚିତ୍ରକୁ ଦେଖିକି ତୁମେ ଆନ୍ସର୍ ଜାଣିପାରିବ। ଓକେ, ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଥିଲା କି କେଉଁ ସ୍ଥାନର ତାପମାତ୍ରା ସର୍ବାଧିକ। ଓକେ, ତ ତୁମେ ମାନଚିତ୍ର ଦେଖିବ, ତ ଦେଖ, ଚେନ୍ନାଇର ତାପମାତ୍ରା ସର୍ବାଧିକ। ଓକେ, ତ ପିଲାମାନେ, ତ ଖ କୋଶ୍ଚିନ୍ ସେମିତି, କେଉଁ ସ୍ଥାନର ତାପମାତ୍ରା ସର୍ବନିମ୍ନ? ତ ତୁମେ ମାନଚିତ୍ର ଦେଖିକି ଜାଣିପାରିବ କି ଶ୍ରୀନଗରର ତାପମାତ୍ରା ସର୍ବନିମ୍ନ। ଓକେ, ତାପରେ ଦେଖ, ଗ କୋଶ୍ଚିନ୍ ଦେଇଛି, କେଉଁ ସ୍ଥାନର ତାପମାତ୍ରା ବେଙ୍ଗାଲୁରୁର ତାପମାତ୍ରା ଠାରୁ 8 ଡିଗ୍ରୀ କମ୍? ତ ଦେଖ ପିଲାମାନେ କି ମାନଚିତ୍ରରେ ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଯାଇ ନାହିଁ। ଓକେ, ତ ସେଥିପାଇଁ ଆମେ କ'ଣ ଲେଖିବା ନା ଚିତ୍ରରେ ବେଙ୍ଗାଲୁରୁର ତାପମାତ୍ରା ଦର୍ଶାଯାଏ ନାହିଁ। ଓକେ, ଘ କୋଶ୍ଚିନ୍ ଦେଇଛି, ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ପାର୍ଥକ୍ୟ କହିଲେ କ'ଣ? ମାଇନସ୍। ଓକେ, ତ ଏଠି ଦେଖ, ଉଟିର ତାପମାତ୍ରା କେତେ? +13। ତ ଆମେ ଖାଲି 13 ହିଁ ଲେଖିପାରିବା। ଓକେ, ତ ଶ୍ରୀନଗରର କେତେ? -2। ତ ପାର୍ଥକ୍ୟ କହିଲେ କ'ଣ? ଆମେ ମାଇନସ୍। ତ ଦେଖ, 13 minus minus +2 is equal to 15। ତାହେଲେ ଶ୍ରୀନଗର ଓ ଉଟିର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 15 ଡିଗ୍ରୀ ସେଲସିୟସ୍ ହେବ। ବୁଝିହେଲା? ତ ପିଲାମାନେ, ମୋ କୋଶ୍ଚିନ୍ ଦେଇଛି, କେଉଁ ଦୁଇଟି ସ୍ଥାନର ତାପମାତ୍ରା ମଧ୍ୟରେ ପାର୍ଥକ୍ୟ 16 ଡିଗ୍ରୀ? ଓକେ, ତ ତୁମେ ମାନଚିତ୍ର ଦେଖିବ, ସେ ମାନଚିତ୍ରରେ କୌଣସି ମଧ୍ୟ ସ୍ଥାନ ଏମିତି ଦର୍ଶାଯାଇ ନାହିଁ କି ତା ମଧ୍ୟରେ ପାର୍ଥକ୍ୟ 16 ହେବ। ଓକେ, ତ ଦେଖ ପିଲାମାନେ, ତ ଆମେ ଆନ୍ସର୍ ୟାର କ'ଣ ଲେଖିବା ନା ଚିତ୍ରରେ ଏପରି ଦୁଇଟି ସ୍ଥାନର ତାପମାତ୍ରା ଦର୍ଶାଯାଇ ନାହିଁ ଯେପରିକି ଏହାର ପାର୍ଥକ୍ୟ 16 ଡିଗ୍ରୀ ହେବ। ତ ବୁଝିପାରିଲ 2 ନମ୍ବର? ତ ଏବେ ନେକ୍ସଟ ଆମେ 3 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ପିଲାମାନେ, 3 ନମ୍ବର ଦେଖ, ଗୋଟିଏ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନର ଠିକ୍ ଉତ୍ତର ଲାଗି +1 ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ।
ପ୍ରତ୍ୟେକ ପ୍ରତିଯୋଗୀକୁ ଚାରୋଟି ପାଳିରେ ପ୍ରଶ୍ନ ପଚରାଯାଏ ଓ ପ୍ରତି ପାଳିରେ 25ଟି ପ୍ରଶ୍ନ ପଚରାଯାଏ। ମନୀଷାକୁ ଚାରୋଟି ପାଳିରେ ପଚରାଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେବେ ସେ ମୋଟ କେତେ ନମ୍ବର ପାଇଲା? ଏ ଦେଖ, ଏ କ୍ୱେଶ୍ଚିନ୍ ଦେଇଛି ଆନ୍ସ। ତାହେଲେ ଆନ୍ସର୍ କ'ଣ ଲେଖିବା? ମନୀଷା ଚାରୋଟି ପାଳିରେ, ମନୀଷା ଚାରୋଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ ହେଲା। ଓକେ, ମନୀଷା ଚାରୋଟି ପାଳିରେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ଓକେ, ମନୀଷା ମୋଟ ନମ୍ବର ପାଇଲା, ମୋଟ ନମ୍ବର ପାଇଲା is equal to କ'ଣ କରିବ ନା ସେ ଯେତିକି ନମ୍ବର ପାଇଛି ସବୁ ଗୁଡ଼ାକୁ ପ୍ଲସ୍ କରିଦେବ। ଓକେ, ଯେହେତୁ ସେ ଦେଇଛି ମୋଟ କେତେ ନମ୍ବର ସେ ପାଇଲା, ତ ମୋଟ ମାନେ ଜାଣିଛ ପ୍ଲସ୍ ମିଶାଣ। ତେବେ 7 plus -3 plus 5 plus -5। Okay, ତ is equal to କେତେ ନା 7 plus into minus minus 3 plus 5 plus into minus minus 5 is equal to, ତାହେଲେ 7 ମାଇନସ୍ 3 କେତେ? 4 ପ୍ଲସ୍ 5 ମାଇନସ୍ 5। ତେବେ 4 plus 5, 4 plus 5 9 minus 5। ତେବେ 9 ମାଇନସ୍ 5 କେତେ? 4। ବୁଝିପାରିଲ? ତ ଅତଏବ ସେ ମୋଟ 4 ନମ୍ବର ପାଇଲା। ତ ଏଠି ଅତଏବ ଲେଖିବ, ଅତଏବ ମନୀଷା ମୋଟ କେତେ ନମ୍ବର ପାଇଲା? 4 ନମ୍ବର ପାଇଲା। ଏଇଟା ତୁମେ ତଳେ ହିଁ ଆନ୍ସର୍ ଲେଖିବ, କାହିଁକିନା ଯେହେତୁ ତଳେ ଏଠି ସ୍ପେସ୍ ନାହିଁ ତ ମୁଁ ଉପରେ ହିଁ ଲେଖିଛି। ଓକେ,